ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। Hallelujah, hallelujah, hallelujah. Praise the Lord. ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 14ରୁ 23। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତାତ୍ମା ବାହାରିଗଲା ପରେ ମୂକ ଲୋକଟି କଥା କହିଲା। ଏହା ଦେଖି ଲୋକମାନେ ଆଚମ୍ବିତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, ସେ ଭୂପତି ବେଲ୍‌ଜେବୁଲ୍ ଦ୍ୱାରା ଭୂତ ଛଡ଼ାଉଛନ୍ତି। ଆଉ କେତେଜଣ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ସ୍ୱର୍ଗରୁ ଏକ ଚିହ୍ନ ମାଗିଲେ। ଯୀଶୁ ସେମାନଙ୍କର ମନର ଭାବନା ଜାଣିପାରି ସେମାନଙ୍କୁ କହିଲେ, କୌଣସି ରାଜ୍ୟ ବିଭାଜିତ ହୋଇ ଆପଣା ବିରୁଦ୍ଧରେ ଉଠିଲେ ତାହା ମରୁ ପାଲଟିଯାଏ ଏବଂ ସେହିପରି ବିଭାଜିତ ଗୃହର ପତନ ହୁଏ। ଅତଏବ ଶୈତାନ ଯଦି ବିଭାଜିତ ହୋଇ ନିଜ ବିରୁଦ୍ଧରେ ଉଠେ, ତେବେ ତାର ରାଜ୍ୟ କିପରି ତିଷ୍ଠିବ? କାରଣ ତୁମେ କହୁଛ ଯେ ମୁଁ ବେଲ୍‌ଜେବୁଲର ସହାୟତାରେ ଭୂତ ଛଡ଼ାଉଛି। ମୁଁ ଯଦି ବେଲ୍‌ଜେବୁଲର ସହାୟତାରେ ଭୂତ ଛଡ଼ାଉଛି, ତେବେ ତୁମ ଭୂତ ବିତାଡ଼ନକାରୀମାନେ କାହାର ଶକ୍ତିରେ ଏ କାର୍ଯ୍ୟ କରନ୍ତି? ଏଣୁ ସେମାନେ ତୁମର ବିଚାରକ ହେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଶକ୍ତିରେ ଭୂତ ଛଡ଼ାଉଛି, ତେବେ ଈଶ୍ୱରଙ୍କ ରାଜ୍ୟ ତୁମ ମଧ୍ୟରେ ଅବସ୍ଥିତ। ଯେତେବେଳେ ଜଣେ ବଳବାନ ଲୋକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆପଣା ଗୃହକୁ ରକ୍ଷା କରେ, ତାର ସମ୍ପତ୍ତି ସୁରକ୍ଷିତ ରହେ। କିନ୍ତୁ ଯେତେବେଳେ ତାଠାରୁ ଅଧିକ ବଳବାନ ବ୍ୟକ୍ତି ଆକ୍ରମଣ କରି ତାକୁ ପରାଜିତ କରେ, ସେ ତାର ସବୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଏ, ଯାହା ଉପରେ ସେ ଆସ୍ଥା ରଖିଥିଲା, ଏବଂ ଲୁଣ୍ଠିତ ଦ୍ରବ୍ୟକୁ ଭାଗ କରିନିଏ। ଯେ ମୋର ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ଯେ ମୋ ସହିତ ସଂଗୃହୀତ ହୁଏ ନାହିଁ, ସେ ବିକ୍ଷିପ୍ତ ହୁଏ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ଲୋକମାନେ ତାଙ୍କୁ ଏହିପରି ଭାବରେ ବିଚାରିତ କରୁଅଛନ୍ତି। କ'ଣ ନା, ଯୀଶୁଖ୍ରୀଷ୍ଟ ଭୂତମାନଙ୍କର ରାଜା କିଏ ବେଲ୍‌ଜେବୁଲଙ୍କର ସହାୟତାରେ ସେ ଭୂତ ଛଡ଼ାଉଛନ୍ତି ବୋଲି ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଏହିପରି ଆକ୍ଷେପ କରି କହୁଛନ୍ତି। ହେଲେ ଯୀଶୁଖ୍ରୀଷ୍ଟ ତାଙ୍କର ଏହି ଆକ୍ଷେପଣକୁ, ଯୀଶୁଖ୍ରୀଷ୍ଟ ତାଙ୍କର ଏହି ବ୍ୟାଖ୍ୟାକୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି। କେମିତି? ଆମେ ଜାଣିଛୁ ପ୍ରିୟ ଭାଇ ଓ ଭଉଣୀମାନେ, ବେଲ୍‌ଜେବୁଲ୍ ହେଉଛି ଭୂତମାନଙ୍କର ରାଜା। ହେଲେ ତାଙ୍କ ସହାୟତାରେ ତାଙ୍କର ଲୋକମାନଙ୍କୁ, ଭୂତମାନଙ୍କୁ ଆଉ ବିତାଡ଼ନ କରିବା। ଆମେ ଜାଣିଛୁ ବେଲ୍‌ଜେବୁଲ୍ ହେଉଛନ୍ତି ଶୈତାନମାନଙ୍କର, ଭୂତମାନଙ୍କର ରାଜା। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କର ଶକ୍ତିରେ ଆଉ ଭୂତକୁ ବିତାଡ଼ନ କରିବେ, ସେଟା କେମିତି ହେବ? ହେଇପାରିବ ନାହିଁ। କାହିଁକି? ଜଣେ ଭୂତ ଆଉ ଜଣେ ଭୂତମାନଙ୍କ ଶକ୍ତିରେ ତାକୁ ବିତାଡ଼ନ କରାହେଉଛି, ଅର୍ଥାତ୍ ଭୂତମାନଙ୍କର ରାଜ୍ୟ ସରିଯାଉଛି, ଭୂତମାନଙ୍କ ରାଜ୍ୟ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ତେଣୁକରି ଯୀଶୁଖ୍ରୀଷ୍ଟ କହିବାକୁ ଚାହାନ୍ତି କି ସେ ଭୂତମାନଙ୍କୁ ଭୂତମାନଙ୍କର ଶକ୍ତିରେ ତଡ଼ଉନାହାନ୍ତି। ଏଇଟା ପୁରାପୁରି ଗୋଟେ ଭୁଲ କଥା। କିନ୍ତୁ ଯୀଶୁ କହନ୍ତି ସେ ଈଶ୍ୱରଙ୍କର ଶକ୍ତିରେ ସେ ଭୂତ ବିତାଡ଼ନ କରୁଛି। ସେହି ଲୋକମାନଙ୍କର ବ୍ୟାଖ୍ୟାକୁ ପୁଣି ଆଉ ଗୋଟିଏ ଉଦାହରଣ ଦ୍ୱାରା ଯୀଶୁଖ୍ରୀଷ୍ଟ ତାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କେମିତି? ସେ କୁହନ୍ତି, ଜଣେ ଲୋକ ସୁସଜ୍ଜିତ ଅସ୍ତ୍ରଶସ୍ତ୍ରରେ ତାର ଘରକୁ ସେ ଜଗି ବସେ, ତାର ଅର୍ଥ ତାର ଧନ ସମ୍ପତ୍ତି ସୁରକ୍ଷିତ ଭାବରେ ରହିବ। କିନ୍ତୁ ସେ ଲୋକଠାରୁ ଅଧିକ ଶକ୍ତିଶାଳୀ ଆଉ ଜଣେ ଯଦି ଆକ୍ରମଣ କରେ ତାକୁ, ତାହେଲେ ନିହାତି ତାର ଧନ ସମ୍ପତ୍ତି, ତାର ଘର ସଂସାର ସବୁ କିଛି ଲିପ୍ତ ହେଇଯିବ। ସେହିପରି ଯୀଶୁ କୁହନ୍ତି ଯେ ଭୂତମାନଙ୍କର ରାଜ୍ୟ ଥିଲା, ଭୂତମାନେ ଲୋକମାନଙ୍କୁ ଆକ୍ରମଣ କରୁଥିଲେ, କିନ୍ତୁ ଭୂତମାନଙ୍କ ଠାରୁ ଆହୁରି ଶକ୍ତିଶାଳୀ ଆଜି ଏଠାକୁ ଆସିଛନ୍ତି ଏବଂ ସେହି ଶକ୍ତିଶାଳୀଙ୍କ ଦ୍ୱାରା ଭୂତମାନଙ୍କୁ ବିତାଡ଼ନ କରାହେଉଛି। ଅର୍ଥାତ୍ ଭୂତମାନଙ୍କଠୁ ଯୀଶୁଙ୍କର ଶକ୍ତି ଅଧିକ। ତେଣୁକରି ଯୀଶୁ କହନ୍ତି, ଆଜି ସ୍ୱର୍ଗରାଜ୍ୟ ତୁମଠାରେ ଅବସ୍ଥିତ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ସେଇ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କରିବା। ସଦାସର୍ବଦା ଆମ ମନ ଅନ୍ତର କଥା ମଧ୍ୟ ତାହାଙ୍କୁ କହିବା। ଆମ ପାଖରେ ଥିବା ଏହି ଭୂତକୁ ମଧ୍ୟ ତଡ଼ିଦେବା। କାହାର ଶକ୍ତିରେ? ଯୀଶୁଙ୍କର ଶକ୍ତିରେ। ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆସନ୍ତୁ, ଯେଉଁମାନେ ଯୀଶୁଙ୍କ ସପକ୍ଷରେ ଅଛନ୍ତି ସେମାନେ ଯୀଶୁଙ୍କର, ଏବଂ ଯେଉଁମାନେ ଯୀଶୁଙ୍କ ସହିତ ନାହାନ୍ତି ସେମାନେ ଯୀଶୁଙ୍କ ଠାରୁ ଦୂରରେ ଅଛନ୍ତି। ଅର୍ଥାତ୍ ଯୀଶୁ କୁହନ୍ତି ଯେ ମୋର ସପକ୍ଷ ନୁହେଁ ସେ ମୋର ବିପକ୍ଷ। ଯେ ମୋ ସହିତ ଅଛି ସେ ୟେସ୍, ଯେ ମୋ ସହିତ ନାହିଁ ତାହେଲେ ମୋର ବିପକ୍ଷରେ ସେ ଅଛି। ଆଉ ମୋ ସହିତ ଯିଏ ସଂଗ୍ରହ କରେ ନାହିଁ, ଅର୍ଥାତ୍ ସିଏ ବିକ୍ଷିପ୍ତ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ସଦାସର୍ବଦା ଈଶ୍ୱରଙ୍କ ସହିତ ରହିବା, ଯୀଶୁଙ୍କ ସହିତ ରହିବା, ଯୀଶୁଙ୍କ ସପକ୍ଷରେ ରହିବା ଏବଂ ଯୀଶୁଙ୍କ ସହିତ ଆମେ ସଂଗୃହୀତ କରିବା। କ'ଣ ସଂଗୃହୀତ କରିବା? ଉତ୍ତମ ଉତ୍ତମ ଆତ୍ମା ସବୁ, ଭଲ ଆତ୍ମା ସବୁ ତିଆରି କରିବା। ଉତ୍ତମ ଉତ୍ତମ ଆତ୍ମା ସବୁ ତିଆରି କରି ଈଶ୍ୱରଙ୍କର ରାଜ୍ୟକୁ ବଢ଼େଇବା, କିନ୍ତୁ ଭୂତମାନଙ୍କ ରାଜ୍ୟକୁ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଯୀଶୁଙ୍କଠାରେ ବିଶ୍ୱାସ ରଖି ସଦାସର୍ବଦା ଜୀବନଯାପନ କରିବା। ଆମେନ୍। Praise the Lord.